ଆଜିର ଗପଟି ପିଲାମାନଙ୍କ ପାଇଁ। ସେ ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ ବ୍ୟକ୍ତି ଥିଲେ। ଦୁଇଟି ଜିନିଷ ପାଇଁ ସେ ଗାଁରେ ପ୍ରାୟ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ଗୋଟିଏ ହେଲା ତାଙ୍କର ଲମ୍ବା ଲମ୍ବା ଦାଢ଼ି, ଯାହାକି ତାଙ୍କ ଛାତି ପର୍ଯ୍ୟନ୍ତ ଲମ୍ବିଥିଲା। ଅନ୍ୟଟି ହେଲା ତାଙ୍କ ଶୋଇବାର ଶୈଳୀ। ବିଛଣା ଉପରେ ତକିଆରେ ମୁଣ୍ଡ ଦଉ ଦଉ ତାଙ୍କୁ ନିଦ ଆସିଯାଉଥାଏ ଏବଂ ସେ ବେଶ ଆରାମରେ ଶୋଇଯାଉଥିଲେ। ତାଙ୍କର ଏ ଦୁଇଟି ଜିନିଷ ପାଇଁ ସେ ନିଜକୁ ବେଶ ଗର୍ବିତ ମନେ କରୁଥିଲେ। ତେବେ ତାଙ୍କର ଅଯତ୍ନ ବର୍ଦ୍ଧିତ ଦାଢ଼ି ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଭଲ ଲାଗୁନଥିଲା। ତାଙ୍କୁ ସମସ୍ତେ ସବୁବେଳେ ଦାଢ଼ି କାଟିଦେବା ପାଇଁ ପରାମର୍ଶ ଦେଉଥିଲେ। ଏ କଥାକୁ ସେ ଆଦୌ କର୍ଣ୍ଣପାତ କରୁନଥିଲେ। ସେ ଘୋଷଣା କରିଥିଲେ ଯେ ଯଦି କୌଣସି କାରଣରୁ ଦାଢ଼ି ପାଇଁ ତାଙ୍କୁ ବିନିଦ୍ର ରଜନୀ କାଟିବାକୁ ପଡ଼େ, ତେବେ ସେଇଦିନ ହିଁ ସେ ତାଙ୍କର ଦାଢ଼ିକୁ କାଟିଦେବେ। ଦିନେ ସକାଳୁ ସେଇ ବ୍ୟକ୍ତି ଜଣକ ତାଙ୍କର ବାରଣ୍ଡାରେ ବସି ଖବରକାଗଜ ପଢ଼ୁଥାନ୍ତି। ସେହିପରି ସମୟରେ ତାଙ୍କର 5 ବର୍ଷର ନାତି ତାଙ୍କ ପାଖକୁ ଆସି ତାଙ୍କ ପାଖରେ ବସିଲା। ବ୍ୟକ୍ତି ଜଣକ ଖବରକାଗଜ ପଢ଼ି ସାରିବା ପରେ ସେଠାରେ ବସିଥିବା ନାତି କହିଲା, ଜେଜେ, ତୁମକୁ ଗୋଟିଏ କଥା ପଚାରିଥାନ୍ତି। ବ୍ୟକ୍ତି ଜଣକ ଉତ୍ସାହିତ ହୋଇପଡ଼ି କହିଲେ, ହଁ ହଁ, କ'ଣ ପଚାରିବୁ ପଚାରୁନୁ। ତହୁଁ ପିଲାଟି ତାଙ୍କୁ ପଚାରିଲା, ଆଚ୍ଛା ଜେଜେ, ତୁମେ ଯେତେବେଳେ ଶୁଅ ସେତେବେଳେ ତୁମର ଦାଢ଼ି କମ୍ବଳ ଉପରେ ଥାଏ ନା ଭିତରେ ଥାଏ? ନାତି ଟୋକାର ଏ ପ୍ରକାର ପ୍ରଶ୍ନରେ କି ଉତ୍ତର ଦେବେ ସେ ସମ୍ପର୍କରେ ସେ କିଛି ଠିକ୍ କରିପାରିଲେ ନାହିଁ, କାରଣ ଏ ବିଷୟରେ ସେ କେବେ ଗୁରୁତ୍ୱର ସହିତ ଚିନ୍ତା କରିନାହାନ୍ତି। ତାପରେ ଶୋଇଲା ବେଳେ ତାଙ୍କର ଦାଢ଼ି କମ୍ବଳ ଉପରେ ରହେ କି କମ୍ବଳ ଭିତରେ ରହେ, ସେ କଥାକୁ ସେ ଆଦୌ ମନେ ପକାଇ ପାରିଲେ ନାହିଁ। ହଉ, ମୋର କାମ ଅଛି କହି ସେ ନିଜ କାମରେ ବାହାରି ପଡ଼ିଲେ। ସେଦିନ ରାତିରେ ପ୍ରବଳ ଥଣ୍ଡା ପଡ଼ିଥାଏ। ରାତ୍ରି ଭୋଜନ କରି ସାରିବା ପରେ ବ୍ୟକ୍ତି ଜଣକ ଗଲେ ଶୋଇବା ପାଇଁ। ବିଛଣାରେ ଶୋଇ କମ୍ବଳଟିକୁ ଘୋଡ଼ାଇ ହେବାକୁ ଯାଉଥିଲା ବେଳେ ତାଙ୍କର ମନେ ପଡ଼ିଗଲା, ସେଦିନ ସକାଳେ ନାତି ଟୋକା ତାଙ୍କୁ ପଚାରିଥିଲା, ଦାଢ଼ିଟା କମ୍ବଳ ଭିତରେ ରହୁଛି ନା ବାହାରେ? ପ୍ରଥମେ ସେ ନିଜର ଦାଢ଼ିକୁ ରଖିଲେ କମ୍ବଳ ଉପରେ, କିନ୍ତୁ ସେଥିରେ ତାଙ୍କୁ ଭଲ ଲାଗିଲା ନାହିଁ। ତେଣୁ କିଛି ସମୟ ପରେ ସେ କମ୍ବଳଟିକୁ ନିଜ ମୁହଁ ଉପରକୁ ଟାଣି ଆଣି କମ୍ବଳ ଭିତରେ ଦାଢ଼ିକୁ ରଖିବା ପାଇଁ ଚେଷ୍ଟା କଲେ। ବ୍ୟକ୍ତି ଜଣକ ଏତେ ସଚେତନ ହୋଇପଡ଼ିଲେ ଯେ ସେ ଦାଢ଼ିକୁ କମ୍ବଳ ଭିତରେ କି ବାହାରେ ବାହାର କରୁ କରୁ, ଭିତର ବାହାର ଭିତର ବାହାର ଏମିତି କରୁ କରୁ ରାତି ପାହିଗଲା ଏବଂ ମିନିଟିଏ ପାଇଁ ମଧ୍ୟ ସେ ଶୋଇପାରିଲେ ନାହିଁ। ଏ ଘଟଣାରେ ବହୁତ ଲଜ୍ଜିତ ହେଲେ ଏବଂ ତହିଁ ପରଦିନ ସକାଳୁ ପରିବାରର ଅନ୍ୟ ସଦସ୍ୟମାନେ ଉଠିବା ଆଗରୁ ସେ ନିଜର ଦାଢ଼ି କାଟି ସାରିଥିଲେ।